ଆମେ ଯେତେବେଳେ ଆନନ୍ଦ ବଜାରରେ ବୁଲୁନା ପୁରୀରେ, ସେତେବେଳେ ଆପଣ ହାତ ପଚେଇ ଦେଲେ ସେମାନେ ସୁଆର ବାଲା ଆମକୁ ପ୍ରସାଦ ଦେଇ ଦିଅନ୍ତି, ନାଇଁ କି? ଗରମ ଗରମ ଶାଗ, ବେସର, ଅନ୍ନ ଆଉ ବଢ଼ିଆ ବଢ଼ିଆ ମିଠା ଅନ୍ନ ସବୁ ଦେଇ ଦିଅନ୍ତି। ଆପଣ ଟିକେ ହାତରୁ ପାଟିରେ ପକେଇ ଦିଅନ୍ତୁ, ବାহ ବଢ଼ିଆ ଟେଷ୍ଟ। କିନ୍ତୁ ଆପଣଙ୍କୁ ପେଟ ପୁରା ମିଳିବନି। ଆପଣ ମୂଲ୍ୟ ଦେଲା ପରେ ଆପଣଙ୍କୁ ପେଟ ପୁରା ମିଳିବ ଭୋଜନ ମହାପ୍ରସାଦ। ସେଥିପାଇଁ ଆମେ ଯେତେବେଳେ ହାତ ପତଉ, ଆମେ ଯେତେବେଳେ ବିନମ୍ର ଭାବରେ ପ୍ରାର୍ଥନା କରୁ, ଗୁରୁ ଆଉ କୃଷ୍ଣଙ୍କର କୃପାରୁ ଆମକୁ ଭକ୍ତିର ସ୍ୱାଦ ଟିକେ ଟିକେ ମିଳେ। କିନ୍ତୁ ଆମକୁ ସାଧନା କରି ସେଇ ସ୍ୱାଦକୁ ପୂର୍ଣ୍ଣ ଭାବରେ ଗ୍ରହଣ କରିବାକୁ ପଡ଼ିବ। ଏଇ ଯେଉଁ ଆମକୁ ବେଳେବେଳେ ଏବେ କୃଷ୍ଣ ଭକ୍ତିରେ ଆନନ୍ଦ ଆସୁଛି ନା, ଏଇଟା ଆମର ଯୋଗ୍ୟତା ନୁହଁ, ଏଇଟା ହେଉଛି ଗୁରୁ ସାଧୁ ବୈଷ୍ଣବମାନଙ୍କର କୃପା। ସେଥିପାଇଁ ଆମକୁ ଟିକେ ଟିକେ ଆନନ୍ଦ ମିଳୁଛି। କିନ୍ତୁ ସେଇ ଆନନ୍ଦକୁ ଦେଖି ଆମେ ଯଦି ଗମ୍ଭୀର ଭାବରେ ଭକ୍ତି କରିବା, ତାହେଲେ ଆମକୁ ପୂର୍ଣ୍ଣ ଭାବରେ ସେ ଆନନ୍ଦ ପ୍ରାପ୍ତ ହେଇପାରିବ। ହରେ କୃଷ୍ଣ।